ଖରାରେ ଶୋଉଛନ୍ତି କି? ହୋଇଯାଆନ୍ତୁ ସାବଧାନ, କାରଣ ଦେଖୁଥିବା ଚିତ୍ର ଭଳି ବଦଳିଯିବ ଆପଣଙ୍କ ଚେହେରା। ବ୍ରିଟେନରୁ ଏମିତି ଏକ ଖବର ସାମ୍ନାକୁ ଆସିଛି। ଖରାରେ ଟ୍ୟାନିଂ କରିବା ମହିଳାଙ୍କୁ ପଡ଼ିଛି ମହଙ୍ଗା। ଭାରତରେ ଅଧିକାଂଶ ଲୋକ ଟ୍ୟାନ୍ ହଟାଇବା ପାଇଁ ବିଭିନ୍ନ ପଦ୍ଧତି ଆପଣାଇଥାନ୍ତି। ଟ୍ୟାନ୍ ଦ୍ୱାରା ସ୍କିନ୍ର ଟୋନ୍ ଗାଢ଼ ହୋଇଥାଏ। ଯେହେତୁ ଭାରତର ଅଧିକାଂଶ ଲୋକ ଗୋରା ରଙ୍ଗକୁ ପସନ୍ଦ କରନ୍ତି, ସେଥିପାଇଁ ଟ୍ୟାନ୍ ହଟାଇବା ପାଇଁ ଅନେକ ପଦ୍ଧତି ଆପଣାଇଥାନ୍ତି। ବିଦେଶରେ କିନ୍ତୁ ଏହାର କନସେପ୍ଟ ସମ୍ପୂର୍ଣ୍ଣ ଭିନ୍ନ। ସେଠାରେ ଲୋକମାନେ ଟଙ୍କା ଖର୍ଚ୍ଚ କରି କୃତ୍ରିମ ଟ୍ୟାନିଂ କରାନ୍ତି। ଅନେକ ଲୋକ ସମୁଦ୍ର କୂଳରେ ଶୋଇ ଟ୍ୟାନିଂର ମଜା ନିଅନ୍ତି। କିନ୍ତୁ ବ୍ରିଟେନରେ ରହୁଥିବା 25 ବର୍ଷିୟା ଶିରିନ୍ ମୁରାଦଙ୍କୁ ଏଭଳି କରିବା ଅତ୍ୟନ୍ତ ମହଙ୍ଗା ପଡ଼ିଛି। ଶିରିନ୍ ଛୁଟିରେ ବୁଲଗେରିଆ ଯାଇଥିଲେ। ସେଠାରେ ସେ ନିଜ ପରିବାର ସହ ସନି ବିଚ୍ ବୁଲିବାକୁ ଯୋଜନା କରିଥିଲେ। ସକାଳେ 21 ଡିଗ୍ରୀ ସେଲସିୟସ ତାପମାତ୍ରାରେ ସେ ସନସ୍କ୍ରିନ୍ ନ ଲଗାଇ ଖରାରେ ଶୋଇଥିଲେ। ସେ ଭାବିଥିଲେ ଯେ 5 ମିନିଟ୍ ପରେ ସେଠାରୁ ଉଠି ଚାଲିଯିବେ, କିନ୍ତୁ ଶୋଇବାର କିଛି ସମୟ ପରେ ତାଙ୍କୁ ଜୋରଦାର ନିଦ ଆସିଯାଇଥିଲା। ଅଧଘଣ୍ଟା ପରେ ଆଖି ଖୋଲିଲେ, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଶିରିନ୍ ମୁରାଦ ଉଠିବା ପରେ ସେ ଦେଖିଲେ ତାଙ୍କ ଚେହେରା ସମ୍ପୂର୍ଣ୍ଣ ଲାଲ ହୋଇଯାଇଥିଲା। ତଥାପି ସେ ଏହାକୁ ହାଲୁକା ଭାବେ ନେଇ ପୁଣି ବୁଲିବାକୁ ଗଲେ। ପରଦିନ ସକାଳେ ଶିରିନ୍ ନିଜ ଚେହେରାକୁ ଦେଖି ଡରି ଯାଇଥିଲେ। କେବଳ ଶିରିନ୍ଙ୍କ ମୁହଁ ଜଳିନଥିଲା, ବରଂ ତାଙ୍କ କପାଳ ପ୍ଲାଷ୍ଟିକ ପରି ଦେଖାଯାଉଥିଲା। ଚର୍ମର ଅବସ୍ଥା ଏତେ ଖରାପ ହୋଇଯାଇଥିଲା ଯେ ଯିଏ ଦେଖିବ ସେ ଭୟ କରିବ। କିନ୍ତୁ ଶିରିନ୍ ଏହାକୁ ହାଲୁକା ଭାବରେ ନେଇଥିଲେ। ସେ ଡାକ୍ତରଖାନା ଯିବାକୁ ଅଣଦେଖା କରି ଛୁଟି ଦିନର ମଜା ନେବାକୁ ଲାଗିଲେ। ଶିରିନ୍ ମୁରାଦ ତାଙ୍କ ମୁହଁରୁ ଚର୍ମ ବାହାରିବାକୁ ଲାଗିଲା। ତାପରେ ସେ ଡାକ୍ତରଙ୍କ ସାହାଯ୍ୟ ମଧ୍ୟ ନେଇଥିଲେ। ଏବେ ଶିରିନ୍ଙ୍କ ମୁହଁରୁ ସମସ୍ତ ଚର୍ମ ବାହାରି ଆସିଛି। ତଥାପି ସେ କହିଛନ୍ତି ଯେ ଏବେ ତାଙ୍କ ଲୁକ୍କୁ ସେ ବହୁତ ପସନ୍ଦ କରୁଛନ୍ତି। ଶିରିନ୍ଙ୍କୁ ଦେଖିଲେ ଲାଗୁଛି ତାଙ୍କର ପୂର୍ବଜନ୍ମ ହୋଇଛି। ବିନା ସନସ୍କ୍ରିନ୍ରେ ଖରାକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି ଶିରିନ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।